ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ମଧ୍ୟ ଗତ କିଛି ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ତେବେ ଏଥିପାଇଁ ଚିନ୍ତା ବା ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ସବୁ ପ୍ରସ୍ତୁତି ସହିତ ବିଏମ୍ସି ସଜାଗ ଥିବା କହିଛି। ବର୍ତ୍ତମାନ ଭୁବନେଶ୍ୱରରେ 100ରୁ ଅଧିକ ସକ୍ରିୟ ମାମଲା ଥିବାବେଳେ ଦୁଇ ଜଣ ସଂକ୍ରମିତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ ଜଣେ ଭଦ୍ରକ ଏବଂ ଅନ୍ୟ ଜଣେ ସ୍ଥାନୀୟ ଲୋକ। ଭୁବନେଶ୍ୱରରେ ଟେଷ୍ଟିଂ ଅଧିକ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ସରକାରୀ ହସ୍ପିଟାଲରେ ଟେଷ୍ଟିଂ କରାଯାଉଛି। ସମ୍ କୋଭିଡ ହସ୍ପିଟାଲରେ 25ଟି ଶଯ୍ୟା ରହିଥିବା ବେଳେ 12ଟି ଭେଣ୍ଟିଲେଟର ଆଇସିୟୁ, 6ଟି ଏଚ୍ଡିୟୁ ଏବଂ 7ଟି ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହା ସହିତ ତିନିଟି ଜୋନ୍ରେ ମୋଟ 5ଟି ରାପିଡ୍ ରେସ୍ପନ୍ସ ଟିମ୍ ସହିତ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ରହିଛି। ବର୍ତ୍ତମାନ ଅଧିକାଂଶ ସଂକ୍ରମିତ ଗୃହ ସଙ୍ଗରୋଧରେ ରହିଛନ୍ତି। ଓମିକ୍ରନ୍ ଭୂତାଣୁ ଚିହ୍ନଟ ପରଠାରୁ ସଙ୍ଗରୋଧ କଟକଣା 14 ଦିନରୁ 7 ଦିନକୁ ହ୍ରାସ କରାଯାଇଛି। ସବୁ ପରିସ୍ଥିତିର ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ ଥିବା କହିଛନ୍ତି ଡେପୁଟି କମିଶନର ତଥା ନୋଡାଲ ଅଧିକାରୀ।
ଆମର ଭୁବନେଶ୍ୱରରେ କୌଣସି ପ୍ୟାନିକ୍ ହେବାର ନାହିଁ। ଅଲରେଡ଼ି ଆମର ସମ୍ ହସ୍ପିଟାଲରେ 25ଟି ବେଡ୍ ଏକ୍ଜିଷ୍ଟ କରୁଛି। ଆଉ ଆମର ସମସ୍ତ ଯେତିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତା ଦେହରେ ଟେଷ୍ଟିଂ ଚାଲିଛି। ମୋବାଇଲ ଭ୍ୟାନ୍ ବି ଅଛି। ବର୍ତ୍ତମାନ ଆମ ପାଖରେ ସମ୍ ହସ୍ପିଟାଲରେ ଦୁଇ ଜଣ ପେସେଣ୍ଟ ଅଛନ୍ତି। ଜଣେ ଭଦ୍ରକରୁ ସିଫ୍ଟ ହେଇକିରି ଅଛନ୍ତି ଆଉ ଜଣେ ଭୁବନେଶ୍ୱରର ପେସେଣ୍ଟ, ଦୁଇ ଜଣ ଅଛନ୍ତି। ଆକ୍ଟିଭ କେସ୍ ବହୁତ କମ୍ ଅଛି, ତ ସେମିତି କିଛି ପ୍ୟାନିକ୍ ହେବାର ନାହିଁ। ଗାଇଡ଼ଲାଇନ୍ ଆମର ଅଛି ଯେ ଟେଷ୍ଟିଂଟାକୁ ବଢ଼େଇବାକୁ ଆମେ ଚେଷ୍ଟା କରୁଛୁ, ଆଉ ଅଧିକା ଟେଷ୍ଟିଂ କରିବାକୁ। ସେଥିପାଇଁ ସମସ୍ତ ଯେତିକି ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି ବିଏମ୍ସି ଅଣ୍ଡରରେ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଟେଷ୍ଟିଂ ବଢ଼ାଇବା ପାଇଁ। ଟେଷ୍ଟିଂ ଟିମ୍ ସମସ୍ତେ ସବୁଠି ଅଛନ୍ତି।